ବ୍ୟାପକ ଭାବରେ ସମଗ୍ର ରାଜ୍ୟର ଜାନକୀ ବାବୁଙ୍କର ପ୍ରିୟ ଲୋକମାନଙ୍କୁ ନେଇ, ଯେଉଁମାନେ ଦଳ ମତ ନିର୍ବିଶେଷରେ ଜାନକୀ ବାବୁଙ୍କୁ ଭଲ ପାଉଥିଲେ, ଜାନକୀ ବାବୁଙ୍କର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ସମସ୍ତେ ଆଜି ଏଠି ଉପସ୍ଥିତିରେ ସେଣ୍ଟିନାରୀ ଉତ୍ସବ ଆମ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି ଓ ବହୁତ ହି ଭବ୍ୟ କାର୍ଯ୍ୟକ୍ରମ ହେଇଛି ଏଠି। ଜାନକୀ ବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କର ରଣକୌଶଳ ସଂଗଠନ ଚଳାଇବା ପାଇଁ, ସରକାର ଚଳାଇବା ପାଇଁ ଏବଂ ଏତେ ଆଟେନସନ୍, ଲୋକଙ୍କର ସମସ୍ୟା ପ୍ରତି ଏତେ ଧ୍ୟାନ ଦେବା, ବିପକ୍ଷକୁ ସମ୍ମାନ କରିବା ଏବଂ ଧୈର୍ଯ୍ୟର ସହିତ ପାର୍ଟି ଏବଂ ସରକାର ଚଳାଇବାଟା ଜାନକୀ ବାବୁଙ୍କ ଠାରୁ ଶିଖିବାକୁ ପଡ଼ିବ। ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି। ବିରୋଧୀ ଦଳର MLA ଥିଲାବେଳେ, 1985 ମସିହାରେ ବିଧାୟକ ଥିଲାବେଳେ ତାଙ୍କର ସମ୍ପର୍କରେ ବହୁତ ଆସିଥିଲି। ଅଧିକାଂଶ ସମୟରେ ତାଙ୍କଠୁ ମାର୍ଗଦର୍ଶନ ପାଉଥିଲି ବିପକ୍ଷ ନେତା ହିସାବରେ ମଧ୍ୟ, ଏବଂ ସମୟ ସମୟରେ ଡାକିକି ମଧ୍ୟ ସେ ଉପଦେଶ ଦେଉଥିଲେ କେମିତି ଭବିଷ୍ୟତରେ କରିବାକୁ ହେବ, ଧୈର୍ଯ୍ୟ କେମିତି ରଖିବାକୁ ହେବ, ହିଂସା କରିବାକୁ ହେବ ନାହିଁ ଏବଂ ଅହିଂସାତ୍ମକ ରାସ୍ତାରେ ଚଲିବାକୁ ହେବ। ଆଜି ଆମେ ତାଙ୍କୁ ବାସ୍ତବରେ କଂଗ୍ରେସ ସହିତ ଏତେ ବିରାଟ ଷ୍ଟଲୱାର୍ଟ, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ନାଁକୁ ବଦଳାଉଛନ୍ତି, ଆଜି ଯଦି ଜାନକୀ ବଲ୍ଲଭ ପଟ୍ଟନାୟକ ଜି ଥାନ୍ତେ ଆଜି, ତାହେଲେ କେଡ଼େ ଜବାବ କେମିତି ଦେଇଥାନ୍ତେ ସେଇଟା ଦେଖିବାର ଜିନିଷ ଥିଲା, ଗୋଟେ ମିସ୍ କରୁଛୁ ଆମେ।
ଆପଣଙ୍କ ଉତ୍ତରରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ କଂଗ୍ରେସରେ ଜାନକୀକରଣର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଜାନକୀ ବାବୁଙ୍କର ତାଙ୍କରଠୁ ବହୁତ ଜିନିଷ ଶିଖିବା କଥା। ପ୍ରେସିଡେଣ୍ଟ ମାନେ ଆମମାନଙ୍କୁ ବହୁତ ଜିନିଷ ଶିଖିବାର ଥିଲା, ଆଗରୁ ମଧ୍ୟ ଅନେକ ଶିଖିବାର ଥିଲା ଏବଂ ମୁଁ ଏଜ୍ ଏ ପିସିସି ପ୍ରେସିଡେଣ୍ଟ ମୋତେ ବି ବହୁତ ଜିନିଷ ଶିଖିବାର ଅଛି, କେମିତି ପାର୍ଟି ଚଲାଯାଏ।